ଜୁହାର, ଜୟ ମା ସମଲେଇ। ମୁଇଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲସେ ଥିବେ। ଆମେ ବି ସମସ୍ତେ ସମଲେଇଙ୍କ ଦୟାରୁ ବହୁତ ଭଲସେ ଅଛୁଁ। ତ ଚାଲୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଇଟଲି ସାଙ୍ଗେ ଯେନ୍ତା ଚଟନି ଦୁଇ ପ୍ରକାରର ମୁଇଁ ଆପଣମାନଙ୍କ ସହିତ ସେୟାର କରମି। ଗୋଟେ ହଉଛେ ପାତଲଘଣ୍ଟା ଆଉ ପିଆଜର ଚଟନି, ଆଉ ଗୋଟେ ଚନା ଦାଇର ଚଟନି। ତ ଚାଲୁନ୍, ବନାବା ଷ୍ଟାର୍ଟ କର୍ମା। ମୁଇଁ ଆଜ ଆପଣମାନଙ୍କ ସାଙ୍ଗେ ସେୟାର କରମି ଇଟଲି ଲାଗି ଦୁଇ ପ୍ରକାର ଚଟନି, ଗୋଟେ ପାତଲଘଣ୍ଟା ଆଉ ପିଆଜର ଚଟନି, ଆଉ ଗୋଟେ ଚନା ଦାଇର ଚଟନି। ତ ଚାଲୁନ୍, ବନାବା ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ହଉଛି ଚନା ଦାଏଲ୍। ମୁଇଁ ଚନା ଦାଏଲ୍ ନେଇଛେଁ ଗୋଟେ ଗିନା। ତାପରେ ମୁଇଁ ଭେସିଙ୍ଗା ପତର୍, 8-9 କୋଲା ଲେସୁନ୍, ତାପରେ ପଞ୍ଚଫୁଟେନ୍, ତାପରେ ଶୁଖା ମିର୍ଚା ତିନିଟା ନେଇଛେଁ। ତ ଚାଲୁନ୍, ବନାବା ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ମୁଇଁ କଢ଼େଇଟା ମୋର୍ ଗରମ ହେଇସାରିଲାନ। କଢ଼େଇ ମୋର୍ ଗରମ ହେଇସାରିଲା ପରେ ମୁଇଁ ସେଥି ତେଲ୍ ଦେଇଦେମି। ତେଲ୍ ଗରମ ହେଇସାରିଲା ପରେ ମୁଇଁ ଯେନ୍ ନେଇଥିଲି 7-8 କୋଲା ଲେସୁନ୍, ତାର୍ ଚୁପାକେ ଅଲଗେଇ ନେଇଥିଲି, ସେଟା ଦେଇଦେମି। ଫେର୍ ଟିକେ ସେଟା ଲାଲ୍ ହେଇସାରିଲା ପରେ ତାହାକେ ଟିକେ ଭାଜିଦେମି, ଇଆଡ଼୍ ସିଆଡ଼୍ କରିଦେମି। ଭାଜି ସାରିଲା ପରେ ଭାଜିଦେମା ଭଲସେ ତାହାକେ ଟିକେ। ଭାଜି ହେଇସାରିଲା ପରେ ମୁଇଁ ଚନା ଦାଏଲ୍କେ ଆଗରୁ ଖରା ଧୁଇ କରି ତାହାକେ ଖରାରେ ଶୁଖେଇ ଦେଇଥିଲି, ପୁରା ଶୁଖା କରି କରି। ତାପରେ ମୋର୍ ଚନା ଦାଏଲ୍କେ ମୁଇଁ ସେଥି ଦେଇଦେମି ଆଉ ତାହାକେ ଭାଜିଦେମି। ଦେଖୁନ୍, ଚନା ଦାଏଲ୍କେ ମୁଇଁ ଦେଇଦେମି, ତାହାକେ ଭଲସେ ଭାଜିଦେମି। ଦେଖୁନ୍, ଚନା ଦାଏଲ୍ଟା ଆମର ପୁରା ଭାଜି ହେଇସାରିଲାନ। ସବୁ ଭାଜି ହେଇସାରିଲା ପରେ ତାପରେ ମୁଇଁ ଗୋଟେ ଗିଲାସ ପାଏନ୍ ଦେଇଦେମି। ତାହାକେ ଟିକେ 2 ମିନିଟ୍ ତକ୍ ଟିକେ ତାହାକେ ସିଝବାର୍କେ ଦେମି। ତାପରେ ସିଝିଗଲେ ଟିକେ ଜଲ୍ଦି ଗ୍ରାଇଣ୍ଡିଙ୍ଗ କଲେ ଟିକେ ଭଲସେ ପିସି ହେବା, ହେଥିର୍ଲାଗି ମୁଇଁ ତାହାକେ ଟିକେ 2 ମିନିଟ୍ ତକ୍ ଟିକେ ସିଝବାର୍କେ ଛାଡ଼ିଦେମି। ତାପରେ ଥଣ୍ଡା ହେଲା ପରେ ଫେର୍ ମୁଇଁ ତାହାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖୁନ୍, ପୁରା ତାହାକେ ମୁଇଁ ବାଟି ଦେଇଛେଁ ପୁରା ଚିକନ୍ ସେ। ତ ଚାଲୁନ୍, ଫେର୍ ଗୋଟେ ଚଟନି, ପିଆଜ ପାତଲଘଣ୍ଟାର ଚଟନି ବନାବା ଷ୍ଟାର୍ଟ କର୍ମା। ଏଇଟା ମୁଇଁ ନେଇଛେଁ ପାତଲଘଣ୍ଟା ତିନିଟା ଆଉ ପିଆଜ ତିନିଟା। ତାହାକେ ସଫା କରିକରି ଧୁଇଦେଲି ତାହାକେ। ତାପରେ ଛୋଟ ଛୋଟ କରି ମୁଇଁ ତାହାକେ କାଟିଦେମି। ଦେଖୁନ୍, ପିଆଜ ଆଉ ପାତଲଘଣ୍ଟାକେ ଆଉ ଲେସୁନ୍କେ ମୁଇଁ ଚୋପା ଅଲଗେଇ ଦେଇଥିଲି ଆଉ ପାତଲଘଣ୍ଟା ଆଉ ପିଆଜକେ କାଟି ଦେଇଥିଲି। ତାପରେ ଫିର୍ କଡ଼େଇନ ତେଲ୍ ଗରମ କରିଦେମି। ତାପରେ ସେଥି ଲେସୁନ୍ ଯେନ୍ ମୁଇଁ ରଖିଥିଲି ଉଞ୍ଚଲେଇ କରି, ସେଟା ଦେଇଦେମି। ଲେସୁନ୍ ଟିକେ ଲାଲ୍ ହେଇକରି ଭାଜି ହେଇସାରିଲା ପରେ ସେଥି ପିଆଜ କାଟିଥିଲି, ପିଆଜ ସେଟା ଦେଇଦେମି। ଟିକେ ଭାଜି ହେବାର୍କେ ଦେମି, ଛାଡ଼ିଦେମି।
ଦେଖୁନ୍, ପିଆଜଟା ବି ଆମର୍ ପୁରା ଭାଜି ବସଲାନ। ପିଆଜ ଆଉ ଲେସୁନ୍ ଆମର୍ ପୁରା ଲାଲ୍ ହେଇଗଲାନ। ତାପରେ ମୁଇଁ ପାତଲଘଣ୍ଟା କାଟିଥିଲି, ସେଟାକେ ଦେଇଦେମି। ତାକେ ଭଲସେ ଟିକେ ଘାଣ୍ଟି ଦେମି। ତାପରେ ସ୍ୱାଦ ଅନୁସାରେ ମୁଇଁ ଟିକେ ସଫ୍ଟ ହେବା ବୋଲି ନୁନ୍ ଟିକେ ସେଥି ଦେଇଦେମି ଆଉ ଭଲସେ ତାହାକେ ଫିର୍ ସେ ଭାଜିଦେମି। ଆମର ପିଆଜ, ପାତଲଘଣ୍ଟା ଆଉ ଲେସୁନଟା ପୁରା ଭାଜି ହେଇସାରିଲାନ। ତାପରେ ତାହା ଗୋଟେ ଜାଗାରେ ଉଲଚି ଦେମି ଆଉ ତାହାକେ ଫିର୍ ଥଣ୍ଡା ହେବାରେ ଛାଡ଼ିଦେମି। ଥଣ୍ଡା ହେଲା ପରେ ମୁଇଁ ତାହାକେ ଫିର୍ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, କେନ୍ତା ବଢ଼ିଆ ସେ ବନିଛେ। ଦେଖୁନ୍, ଆମର୍ ଚନା ଦାଏଲ୍ର ଚଟ୍ନି ଆଉ ପାତଲଘଣ୍ଟା ପିଆଜର ଚଟ୍ନି ଆମର ରେଡ଼ି ହେଇଗଲା। ଚାଲୁନ୍, ଇଟା ପରଜିବା ଷ୍ଟାର୍ଟ କର୍ମା। ତାହାକେ ମୁଇଁ ଭେସୁଙ୍ଗା ପତର୍, ଶୁଖା ମିର୍ଚା ଦେଇକରି ତାହାକେ ମୁଇଁ ପରଜି ଦେମି। କରେଇନ ତେଲ୍ ଗରମ କରିଦେଲି, ସେଥି ଲିସିଙ୍ଗା ପତର୍କେ ଦେଇଦେଲି। ଲିସିଙ୍ଗା ପତର୍ ଟିକେ ଭାଜି ସାରିଲା ପରେ ସେ ପଞ୍ଚଫୁଟନ୍କେ ଦେଇଦେଲି। ପଞ୍ଚଫୁଟନ୍ ଫୁଟି ସାରିଲା ପରେ ମୁଇଁ ଶୁଖା ମିର୍ଚା ଦେଇଦେମି। ତାପରେ ଟିକେ ଭାଜି ସାରିଲା ପରେ ମୁଇଁ ସେଥି ଦେଇଦେମି। ଦେଖୁନ୍, ପୁରା ପଞ୍ଚଫୁଟନ୍ ସବୁ ମୋର୍ ଫୁଟି ସାରିଲାନ, ଶୁଖା ମିର୍ଚା ବି ପୁରା ଭାଜି ସାରିଲାନ। ତାପରେ ମୁଇଁ ସେଥି ଉଲଚି କରି ଚଟନୀରେ ପରଜି ଦେମି। ପରଜି ସାରିଲା ପରେ ଅଧା ଚାମଚ ମୁଇଁ ନୁନ୍ ଦେଇଦେଲି। ପାତଲଘଣ୍ଟା ଆଉ ପିଆଜରେ ତ ମୁଇଁ ଭାଜଲା ବେଲେ ଦେଇଥିଲି ନୁନ୍, ବେଲେ ତାର ଅଧା ଚାମଚ ନୁନ୍ ଦେଇଦେଲି। ତାପରେ ଆମର ଚନା ଦାଏଲ୍ରେ ତ ମୁଇଁ ନୁନ୍ଟା ମୁଟେ ନୁହେଁ ଦେବାର୍, ବେଲେ ମୁଇଁ ଅଧା ଚାମଚ ସେଥି ବି ନୁନ୍ ଦେଇଦେଲି ଚନା ଦାଏଲ୍ରେ, ଚଟନୀରେ। ତାପରେ ଆଉ ଫେର୍ ଅଧା ଚାମଚ ମୁଇଁ କଲା ନୁନ୍ ଦେଇଦେଲି। ତାପରେ ଭଲସେ ତାହାକେ ଘାଣ୍ଟି ଦେମି। ତାହାକେ ଭଲସେ ଘାଣ୍ଟି ଦେମି, ସବୁଆଡ଼େ ମିକ୍ସ କରିଦେମି ସବୁ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ପିଆଜ ଆଉ ପାତଲଘଣ୍ଟାର ଚଟ୍ନି ଆଉ ଚନା ଦାଏଲ୍ର ଚଟ୍ନି। ଆମେ ଏ ଚଟନିଟା ଇଟଲି କି ଦୋସା କି ଚାଉଲ୍ ବରା ଯେନ୍ଥି ଖାଇଲେ ବହୁତ ବଢ଼ିଆ ଲାଗ୍ବା। ତ ମୁଇଁ ମୋର୍ ଭିଡ଼ିଓଟା ମୁଇଁ ଆଜି ଇନୁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ କେହି ବି ଯଦି ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ପ୍ଲିଜ୍ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଭଲ୍ ହଉ କି ଖରାପ ହଉ, ପ୍ଲିଜ୍ କମେଣ୍ଟ କରିବେ। ରହୁଛେଁ, ଜୁହାର, ଜୟ ମା।